ମୋ ନାଁ ନଳିନୀ ପ୍ରଭା ମହାନ୍ତି। ଆମ ଘର ପୁରୀ ମାର୍କଣ୍ଡ ସାହି, ବଟଜାଗା ଲେନ୍। ଆଜ୍ଞା, ମୋତେ 64 ବର୍ଷ ହେଲାଣି। ମୁଁ 45 ବର୍ଷ ହେଲାଣି ଦୀର୍ଘ ହାର୍ଟ ପ୍ରୋବ୍ଲେମ୍, ବହୁତ କଷ୍ଟ ହେଉଥିଲା। ମୋ ହାର୍ଟରେ ଗୋଟେ ହୋଲ୍ ଥିଲା। ମୁଁ କେଉଁଠି ଅପରେସନ୍ ହେବି ବୋଲି ମୁଁ ସ୍ଥିର କରିପାରିନଥିଲି, କେଉଁଠି ଗୋଟେ ହସ୍ପିଟାଲ, ଭଲ ହସ୍ପିଟାଲରେ ହେବି ମୁଁ। ତାପରେ ମୋ ଝିଅ ଜ୍ୱାଇଁ ମୋବାଇଲରୁ ବାହାର କଲେ ଯେ କେୟାର ହସ୍ପିଟାଲଟା ବହୁତ ଭଲ, ଚାଲ ଯିବା, ସେଇଠି ଆଗ ସାକ୍ଷାତ କରିବା। ଏଠିକି ଆସିଲା ପରେ ଆଗ ଫାଷ୍ଟ ଦେଖା କଲେ ମୁଁ ତନ୍ମୟ ସାର୍ଙ୍କ ପାଖରେ। ତନ୍ମୟ ସାର୍ ପଠେଇଲେ ଆମ ସୌମ୍ୟକାନ୍ତି ମହାପାତ୍ର ସାର୍ଙ୍କ ପାଖକୁ। ସାର୍ ଯେମିତି ଦେଖିଲେ, କହିଲେ ତମେ ବ୍ୟସ୍ତ ହୁଅନି, ବହୁତ ବୟସ ବି ହେଇଗଲାଣି, ମୁଁ ବହୁତ ହସ୍ପିଟାଲ ଫେରିକି ଆସିଥିଲି, ଅପରେସନ୍ ମୋର ହେଇପାରୁନଥିଲା। କହିଲେ ବ୍ୟସ୍ତ ହୁଅନ୍ତୁନି, ମୁଁ 8 ଦିନ ଭିତରେ ଆପଣଙ୍କର ଅପରେସନ୍ କରିବି। ତାପରେ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି
ଆପଣ କଣ ମାଉସୀ ଆଗରୁ କେବେ ଜାଣିପାରିନଥିଲେ?
ଥିଲା, 45 ବର୍ଷ ହେଲାଣି ଥିଲା, ମେଡ଼ିସିନ ଖାଉଥିଲି।
ଆପଣ ଜାଣିଥିଲେ?
ହଁ।
ଆଗରୁ ସର୍ଜରୀ କରିଲେନି?
ସର୍ଜରୀ ହେଇପାରିଲାନି, ହାର୍ଟ ଭିତରେ ଥିଲା ବହୁତ। ସେ ଡାକ୍ତରମାନେ ଡରୁଥିଲେ, କରିପାରୁନଥିଲେ। ତାପରେ ଏ ସାର୍ କହିଲେ ଯେ ନାଇଁ, ଆମେ ଏଇଟା ଫାଷ୍ଟ କରୁଛୁ, ଆମେ ଏଇଟା କରିବୁ। ମାନେ 60 ବର୍ଷ ପରେ ସେ ଆଉ କାହାକୁ ବେଶୀ କରୁନାହାନ୍ତି। ମୋ ହାର୍ଟ ଭିତରେ ହୋଲ୍ ଥିଲା। ତାପରେ ମୁଁ ପାଟି ବାଟେ ନିଶ୍ୱାସ ନେଉଥିଲି, ମୁଁ ନିଶ୍ୱାସ ବି ନେଇପାରୁନଥିଲି ନାକ ବାଟେ। ତାପରେ 8 ଦିନ 15 ଦିନ ପୁରୀ ହସ୍ପିଟାଲ ମୁଁ ଦୌଡ଼େ, ଗୋଟେ ଇଞ୍ଜେକ୍ସନ୍ ନିଏ ଆଉ ଅକ୍ସିଜେନ୍ ନିଏ, ବହୁତ କଷ୍ଟ ଲାଗିଲା। ତାପରେ ସାର୍ ଯେମିତି କହିଲେ, 8 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ମୋର ଅପରେସନ୍ଟି କରିଛନ୍ତି। ମୁଁ ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ଷ୍ଟାଫ୍ ମାନଙ୍କୁ। ଏମିତି ଡାକ୍ତର ଯୁଗେ ଯୁଗେ ମିଳନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ଆମର ସୌମ୍ୟକାନ୍ତି ସାର୍ଙ୍କୁ 1000 ବର୍ଷ ଆୟୁଷ କରିଦିଅନ୍ତୁ ତାଙ୍କର। ଆଉ ଯାହାର ଏ ହାର୍ଟ ପ୍ରୋବ୍ଲେମ୍ ଅଛି, ସମସ୍ତେ ଏ କେୟାର ହସ୍ପିଟାଲ ଆସି ସମସ୍ତେ ସାର୍ଙ୍କ ସାଙ୍ଗେ ସାକ୍ଷାତ କରି ସୁସ୍ଥ ହୁଅନ୍ତୁ, ଭଲ ଜୀବନ ଯାପନ କରନ୍ତୁ।
ମାଉସୀ, କଷ୍ଟ ହେଇଥିଲା?
ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ ମୋତେ। ମୁଁ ପାଟିବ ନିଶ୍ୱାସ ନିଏ ଆଉ ଏମିତି ପଡ଼ି ରହେ। ମୋତେ ସାହି ଲୋକମାନେ ବି ବହୁତ ଥଟ୍ଟା କରନ୍ତି, ଭିତର ରୋଗ କିଏ ଜାଣୁଛି। ମୋତେ ବହୁତ କଷ୍ଟ ହୁଏ। ମୁଁ ଭାବିନଥିଲି ଯେ ଅପରେସନ୍ ହେଇକିରି ମୁଁ ବଞ୍ଚିବି ବୋଲି।
ଯେତେବେଳେ ଥଟ୍ଟା କରୁଥିଲେ, କଷ୍ଟ
ଥଟ୍ଟା କରୁଥିଲା ଘର ଲୋକମାନେ ବି, ମାନେ ମୋତେ ମୋ ଶାଶୁ ସେତେବେଳେ କହନ୍ତି ଏମାନେ ବାହାନା କରୁଛନ୍ତି, ବାହାନା କରୁଛନ୍ତି ବୋଲି କୁହନ୍ତି। ବହୁତ ପୁଅ ଝିଅମାନେ ବି କହିଛନ୍ତି। କିନ୍ତୁ ମୋ ଝିଅ ଜ୍ୱାଇଁଙ୍କ ଲାଗି ମୁଁ ଆଜି ଅପରେସନ୍ ହେଇ ବଞ୍ଚିଛି, ଆଉ ସାର୍ଙ୍କ ଲାଗି ମୁଁ ନୂଆ ଜନ୍ମ ପାଇଛି, ସୌମ୍ୟକାନ୍ତ ସାର୍ଙ୍କ ଲାଗି।
ଯେତେବେଳେ ସର୍ଜରୀ ହେଇଥିଲା, ସର୍ଜରୀରେ ଆପଣଙ୍କୁ କଷ୍ଟ ହଉଥିଲା?
ନା, ମୋ ସର୍ଜରୀ ମୁଁ କିଛି ବି ଜାଣିନି। ମୋର ହାର୍ଟରେ ଓପନ୍ ହାର୍ଟ କରିନାହାନ୍ତି, ଜଙ୍ଘରେ ନୂଆ ସିଷ୍ଟମରେ ଗୋଟେ କରିଛନ୍ତି। ବହୁତ ପରିଶ୍ରମ ତାଙ୍କୁ ହେଇଛି ମୋର। କଲେ ଯେତେବେଳେ ସେ କଲେ, ସେ ଭେନ୍ଟା ମୋର ପୁରା ଏସ୍ ଭଳିଆ ବଙ୍କା ଥିଲା। ସାର୍ କହିଲେ ଯେ ଏତେ ବଙ୍କା ଥିଲା, କେଉଁଠି ଟିକେ ଫୁଟିଯିବ ଯଦି ଗଲା। ଆପଣ ଯେତିକି ଚେଷ୍ଟା ନଥିଲେ ଚିନ୍ତାରେ, ଆମେ ସବୁ ଡାକ୍ତରମାନେ ସେତିକି ଚିନ୍ତାରେ ଥିଲୁ। ଆଉ ଆପଣଙ୍କର ଅପରେସନଟା କରିକିରି ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମେ ଧନ୍ୟ ମନେ କରୁଛୁ, ଆପଣ ଆମେ କ'ଣ କରିବୁ। ଆଚ୍ଛା, ସାର୍ଙ୍କର କଥା ଏଇନେ ବର୍ତ୍ତମାନ ଆମର ଦାମୋଦର ବିନ୍ଧାଣୀ ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଛି। ଯେତେବେଳେ ଆସିଲେ ବି ମୁଁ କହେ, ମୁଁ ସାର୍ଙ୍କୁ ଟିକେ ଦେଖା ନ କଲେ ମୁଁ କେବେ ବି ଯାଇପାରିବିନି। ଆଉ ତାଙ୍କ ପାଖରେ ତାଙ୍କର ଆସିନଥିଲେ କାଥାପୁତ ନେବା ଆଣିବା କରନ୍ତି ବିଷ୍ଣୁ ବାବୁ। ହଁ, ସେ ବିଷ୍ଣୁ ବାବୁ, ସେ ପୁଅଟି ବି ବହୁତ ଭଲ। ସିଏ ଯେତେ ଥର ଆସିଲେ, ଯେତେ ନମ୍ବର ମୋର ଥାଉ, କିନ୍ତୁ ମୋତେ ସାର୍ଙ୍କ ପାଖେ ଆଣି ଦେଖା କରନ୍ତି। ମୋ ଭଗବାନ, ମୁଁ ଏ ମେଡ଼ିକାଲ ଆସିଲେ ମୋତେ ଲାଗେ ମୋ ଘରଠୁ ବି ଅଧିକା। ମୋର ଘରକୁ ଯିବା ପାଇଁ ବି ମନ ହୁଏନି। ଆଉ ଯେତେବେଳେ ଥିଲି ମୋ ଆଇସିୟୁରେ, ମୋର ସେ ସେବିକା ମାନେ ବହୁତ ମୋର କେୟାର ନେଇଛନ୍ତି, ଦାନ୍ତ ଘଷେଇବା ଦେବାଠୁ ମେଡ଼ିସିନ ପାଇବା ପର୍ଯ୍ୟନ୍ତ। ଏବେ ବି ମୁଁ ଆସିଲେ ଯେମିତି ଅଟୋରୁ ଓହ୍ଲେଇ ପଡ଼ୁଛି, ହ୍ୱିଲ୍ ଚେୟାର ବସାଉଛନ୍ତି ଯେଉଁମାନେ ମୋତେ ମାଉସୀ ଭଲ ଅଛନ୍ତି? ଏବେ ବି ଗୋଟିଏ ନର୍ସ ପଚାରିଲେ, ମାଉସୀ ଆପଣ କେମିତି ଅଛନ୍ତି ଆଉ ଆପଣଙ୍କ ଦେହ କେମିତି ଅଛି, ଭଲ ଅଛନ୍ତି ତ? ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ମୁଁ ଟିକେ ହସିଦିଏ।
ଆପଣ ତ ଖୁସି, ମଉସା ଖୁସି ତ ଏଇନା?
ହଁ, ମୋ ସ୍ୱାମୀ ବି ବହୁତ ଖୁସି।
ଧନ୍ୟବାଦ।
ଆଜ୍ଞା, ବହୁତ ଖୁସି। ଏତିକି ରହୁଛି। ସାର୍ଙ୍କର ହାତ ଦୋଷ ରହୁ, ସାର୍ଙ୍କ ପାଖକୁ ଏ ହସ୍ପିଟାଲ ବାହାରେ ହାର୍ଟ ପ୍ରୋବ୍ଲେମ୍ ଅଛି, ଆସି ଭଲ ହେଇ ସୁସ୍ଥ ଜୀବନ ଯାପନ କରନ୍ତୁ, ମୁଁ ଏତିକି କହୁଛି।
ମୋ ନାଁ ସୁନୈନା ସ୍ୱାଇଁ। ମୁଁ କଗ୍ନିଜାଣ୍ଟରେ ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରୁଛି। ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ ହେଇଥିଲା। ମୋର ହାର୍ଟର ଅପର ଚାମ୍ବର୍ସରେ ମୋର ହୋଲ୍ ଥିଲା। ତ ଏଇଠି ମୋର ଆକ୍ଚୁଆଲି କଗ୍ନିଜାଣ୍ଟ ତରଫରୁ ଆମର ଫୁଲ୍ ବଡି ଚେକଅପ୍ ଥାଏ। ତ ସେଇଥିରେ ମୋର ଜଣାପଡ଼ିଲା କି ମୋର ଆବନର୍ମାଲ ହାର୍ଟ ରେଟ୍ ଅଛି। ତ ସେ ସଜେଷ୍ଟ କରାହେଇଥିଲା କି ମୋତେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ ଦେଖା କରିବା ପାଇଁ। ତ ଏଇଠି ମୁଁ ସୌମ୍ୟକାନ୍ତି ମହାପାତ୍ର ସାର୍ଙ୍କ ପାଖରେ ଆସିକି ଦେଖା, ମାନେ ଚେକଅପ୍ କରେଇଥିଲି ଇନ୍ ମାର୍ଚ୍ଚ। ତାପରେ ମୋର ସାର୍ ସଜେଷ୍ଟ କରିଥିଲେ କି ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟକୁ ଇଏ କରିବା ପାଇଁ, ହଁ, ଆମର ଡିଭାଇସ୍ କ୍ଲୋଜର କରିବା ପାଇଁ ସାର୍ ସଜେଷ୍ଟ କଲେ ସର୍ଜରୀ କରିବା ପାଇଁ। ମୋର ଜୁଲାଇରେ ସର୍ଜରୀ ହେଇଥିଲା। ସେଇ ଟାଇମିଂରେ ମୁଁ ଆକ୍ଚୁଆଲି ବହୁତ ଡରୁଥିଲି କି କେମିତି ସର୍ଜରୀ ହେବ, କ'ଣ ହେବ। ମୋର ଆକ୍ଚୁଆଲି ଲକି ଥିଲି କି ମୋତେ ଆଗରୁ ହିଁ ଜଣାପଡ଼ିଯାଇଥିଲା କି ମୋର ହାର୍ଟରେ ହୋଲ୍ ଅଛି। କାହିଁକିନା ଏଇ ଟାଇମିଂରେ କ'ଣ ହୁଏ, ମାନେ ଆପଣଙ୍କୁ ବେଳେବେଳେ ଜଣାପଡ଼େନି କି ଯେତେବେଳେ ମୋର ସିମ୍ପଟମ୍ସ ଏଇଆ ଥିଲା କି ମୋର କିଛି ବି କାମ କଲେ ମୁଁ ଧଇଁ ସଇଁ ହେଇଯାଉଥିଲି କି କିଛି ବି।
ଅଳ୍ପ ଷ୍ଟେୟାର କେସ୍ ଚଢ଼ିଗଲେ ମୁଁ ଧଇଁ ସଇଁ ହେଇଯାଏ। ଷ୍ଟ୍ରେସ୍ ହେଲେ ହାର୍ଟ ପାଲପିଟେସନ୍ ହୁଏ, ଏମିତି ସାରା ଜିନିଷ ହୁଏ। ବଟ୍ ମୋତେ ଲାଗେ କି ହଁ, ଏଇଟା ଷ୍ଟ୍ରେସ୍ ପାଇଁ ହେଉଛି, କିଛି ହେଉଛି ଏମିତି। ବଟ୍ ଯେହେତୁ ମୁଁ ରୁଟିନ୍ ଚେକଅପ୍ କରୁଥିଲି, ମାନେ ସମସ୍ତଙ୍କୁ ଆକ୍ଚୁଆଲି ରୁଟିନ୍ ଚେକଅପ୍ କରିବା କଥା, ନିଜର ମାନେ ଫୁଲ୍ ବଡି ଚେକଅପ୍ ଆକ୍ଚୁଆଲି କରିବା କଥା, କାହିଁକିନା ଆମର ଯଦି କିଛି ହାର୍ଟ କିଛି ମାନେ ହାର୍ଟ କଥା କିଛି ଯଦି ରୋଗ ଥିବ କି ଆଉ କିଛି ଯଦି ବଡ଼ିର କିଛି ରୋଗ ଥିବ, ତ ଆପଣଙ୍କୁ ଆଗୁଆ ଜଣାପଡ଼ିଯିବ। ତ ଲକିଲି ମାନେ ଆଗୁଆ ଜଣାପଡ଼ିଯାଇଥିଲା, କାହିଁକିନା 5-6 ବର୍ଷ ପରେ ଯଦି ଜଣାପଡ଼ିଥାନ୍ତା ଏଇଟା, ତ ଅପରେସନ୍ ମେ ବି ହେଇପାରିନଥାନ୍ତା, because ମୋର ହାର୍ଟରେ ନର୍ମାଲି 2.3 mmରୁ 2.8 mm ହୋଲ୍ ଥିଲା ଆଉ ମୋର ସେପ୍ଟମ୍ ଯେଉଁ ଥିଲା, ଏଇଟା ବହୁତ ଫ୍ଲାପି ଥିଲା। ତ ସାର୍ ସଜେଷ୍ଟ କଲେ କି ଆକ୍ଚୁଆଲି ଡିଭାଇସ୍ ମୋର ଟିକେ ବହୁତ ବଡ଼ ଲାଗିଛି, ମାନେ 3 mm ଟାଇପ୍ର ଲାଗିଛି, because ମୋର ଯେହେତୁ ଫ୍ଲାପି ସେପ୍ଟମ୍ ଥିଲା, ତ ତାକୁ କ୍ଲୋଜ୍ କରିବା ପାଇଁ ଟିକେ ବଡ଼ ବାଲା ଡିଭାଇସ୍ ବସିଛି। ତ ଯେତେବେଳେ ମୋର ଜୁଲାଇରେ ମୋର ଯେତେବେଳେ ଅପରେସନ୍ ହେଇଥିଲା, ସେଇ ଟାଇମିଂରେ ସାର୍ ବହୁତ ମୋତେ ମୋଟିଭେସନ୍ ଦେଇଥିଲେ। ସେଇ ଅପରେସନ୍ ଟାଇମିଂରେ ଆକ୍ଚୁଆଲି ମୁଁ ହସି ହସିକି ସେଇ ଟାଇମିଂରେ ମୁଁ ଜାଣିପାରୁଥିଲି କି ହଁ, ମୋର ଏମିତି ଟାଇପ୍ର, ମୁଁ ଡିଭାଇସ୍ ବି ଦେଖିଥିଲି କି ହଁ, ଏଇ ଟାଇପ୍ର ଡିଭାଇସ୍ ମୋର ଯାଇକି ହାର୍ଟରେ ବସୁଛି। ମାନେ ଆମର ଲାପ୍ରୋସ୍କୋପି ଟାଇପ୍ର ଥିଲା। ସାର୍ କହିଲେ କି ଗୋଡ଼ ପାଖରୁ ଗୋଟେ ଆମର ଭେନ୍ ଦେଇକି ସେଇଟା ଡିଭାଇସ୍ ଯାଇକି ବସିବ ହାର୍ଟରେ। ତ ସେଇଟା ମୋର ହେଇଥିଲା। ମୁଁ ବହୁତ ଡରୁଥିଲି, ମାନେ ଅପରେସନ୍ ପୂର୍ବରୁ ମୁଁ ବହୁତ ଡରୁଥିଲି, କାଳେ କୁଆଡ଼େ ହେଇଯିବ, କ'ଣ ହେଇଯିବ। ତ ସାର୍ ବହୁତ ହେଲ୍ପ କରିଥିଲେ। ମୋ ମାମା ବି ବହୁତ ଡରୁଥିଲେ କି ଗୋଟେ ବୋଲି ଝିଅ, କୁଆଡ଼େ କ'ଣ ହେବ କ'ଣ ନାହିଁ। ତ ସାର୍ ବହୁତ ଆମକୁ ବୁଝେଇଥିଲେ କି ମୋଟିଭେସନ୍ ଦେଇଥିଲେ କି ନାଇଁ, କିଛି ହେବନି ମ୍ୟାଡ଼ାମ୍, ଆଉ ସବୁ ଠିକ୍ ହେଇଯିବ। ତାପରେ ଅପରେସନ୍ ଟାଇମିଂରେ ବି ବହୁତ ହେଲ୍ପ କରିଥିଲେ। ଅପରେସନ୍ ପରେ ମୁଁ 2 ଦିନ ଆଇସିୟୁରେ ବି ଥିଲି। ସେଇ ଟାଇମିଂରେ ସାର୍ ଡେଲି ଆସି ଚେକଅପ୍ କରିବା ଆଣ୍ଡ ଅଲ୍ କରିବା। କେୟାର ହସ୍ପିଟାଲର ବହୁତ ଇନଫ୍ରାଷ୍ଟ୍ରକ୍ଚର ଆଉ ମେଡ଼ିକାଲି ଯାହା ବି ସବୁ ବହୁତ ଭଲ ଅଛି। ଆଉ ତାପରେ ଯେଉଁ ସବୁ ଫଲୋଅପ୍ ଚେକଅପ୍ ବଗେରା ମୁଁ ସବୁ କରିଛି, ବିଷ୍ଣୁ ଭାଇ ତାଙ୍କର ମାନେ ସୌମ୍ୟକାନ୍ତ ସାର୍ଙ୍କର ସେ ସବୁ ବୁଝନ୍ତି। ସେ ତାଙ୍କୁ ଇନଫର୍ମ କରିକି ମୁଁ ଆସେ ଯେତେବେଳେ ବି, ତ ଆମର ବହୁତ ଇଜିଲି ସବୁ ହେଇଯାଏ। ତ ମୋର ଏବେ ରିସେଣ୍ଟଲି 6 ମାସର ଫଲୋଅପ୍ ଚେକଅପ୍ ସରିଛି। ତ ଆଫ୍ଟର ଫଲୋଅପ୍ ଚେକଅପ୍ ମୁଁ ଏବେ ସବୁ କିଛି କାମ କରିପାରୁଛି, ମାନେ ମୁଁ ଏବେ ବହୁତ ଭଲ ଅଛି, ମାନେ ହଁ, ନର୍ମାଲ ଲାଇଫ୍ ଏନ୍ଜୟ କରୁଛି। ଏବେ ମୁଁ ଜିମ୍ ବଗେରା ବି କରିପାରୁଛି ଆଉ ନର୍ମାଲ ଦୌଡ଼ି ବି ପାରୁଛି। ସେଥି ତାପରେ କିଛି ମୋତେ ଧଇଁ ସଇଁ ଫିଲ୍ ହେଉନି କି ନର୍ମାଲ ମୋର ହାର୍ଟ ବି ଏବେ ନର୍ମାଲ।
ମୁଁ ଗୌରବ ପଣ୍ଡା, 24 years old. I am on old patient, 24 year. I am underwent Soumyakant ସାର୍ଙ୍କ ଅଣ୍ଡରରେ ମୁଁ ଟ୍ରିଟମେଣ୍ଟ ହେଉଛି।
କଣ ହେଇଥିଲା ଆପଣଙ୍କୁ ଆଉ କଣ ଟ୍ରିଟମେଣ୍ଟ ହେଇକି ଆପଣ ଭଲ ହେଇଛନ୍ତି?
ମୋର ହାର୍ଟରେ ଆକ୍ଚୁଆଲି ଗୋଟେ ହୋଲ୍ ଥିଲା, ଯେଉଁଟାକି ମୋର ASD closure device ଲାଗିକି ସେ ହୋଲ୍ଟି କ୍ଲିୟର କରାହେଇଛି, ଯେଉଁଟାକି 28 May 2025ରେ ହେଇଥିଲା ସୌମ୍ୟକାନ୍ତ ସାର୍ଙ୍କ ଅଣ୍ଡରରେ।
କେମିତି ଫିଲ୍ କରୁଛନ୍ତି?
ତ ଏଇଟା ମୋର ବାଇ ବାର୍ଥ ଛୋଟ ବେଳୁ ଥିଲା। ଗୋଟେ ହୋଲ୍ ଥିଲା, ଗୋଟେ ବ୍ଲକେଜ୍ ଥିଲା, ଯେଉଁଟାକି 2008ରେ ମୋର ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ବାଙ୍ଗାଲୋରରେ ମୋର ଗୋଟେ ବେଲୁନ୍ ସର୍ଜରୀ ହେଇକି ବ୍ଲକେଜଟା କ୍ଲିୟର ହେଇଥିଲା, ବଟ୍ ହୋଲ୍ଟା ଥିଲା। ସେମାନେ କହିଥିଲେ କି ତମର ଏଜ୍ ଗ୍ରୋଥ୍ ହେବା ସହିତ ଅଟୋମେଟିକଟା କ୍ଲିୟର ହେଇଯିବ ହୋଲ୍ଟା। ବଟ୍ ବାଇ ଯେହେତୁ ହେଲାନି, ତାପରେ ମୁଁ ବେଶୀ ପ୍ରୋବ୍ଲେମ୍ ହେଲା, ଯେମିତିକି ମୋତେ କିଛି କାମ କଲେ କି ଷ୍ଟେୟାର ଚଢ଼ିଲେ କି ଫିଜିକାଲ୍ ଆକ୍ଟିଭିଟି କିଛି କଲେ ମୋତେ ବ୍ରେଥଲେସନେସ୍ ହେଲା, ନିଶ୍ୱାସ ନେବା ପ୍ରୋବ୍ଲେମ୍ ହେଲା, ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଆସି ସାର୍ଙ୍କୁ ଭିଜିଟ୍ କରିଥିଲି। ତାପରେ ମୋର ଡିଭାଇସ୍ ପରେ ମୁଁ ଏବେ ଠିକ୍ ଅଛି ପ୍ରୋସିଜର ପରେ।
କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର?
Around 1.8 lakh.
ଆଜ୍ଞା?
1.8 lakh.
1.8 lakh government ତରଫରୁ, ନିଜେ?
ନାଇଁ, କ୍ୟାସ୍, ଡାଇରେକ୍ଟ କ୍ୟାସ୍।
କ୍ୟାସ୍। ଆଚ୍ଛା, ଏବେ ଆପଣଙ୍କୁ କିଛି ସମସ୍ୟା ଅଛି ଅପରେସନ ପରେ କି?
ନାଇଁ, ନର୍ମାଲ ଜଷ୍ଟ ଟିକେ ଟିକେ ସେମିତି ଅଧିକ ଏକ୍ସରସାଇଜ କି କିଛି କଲେ ଟିକେ ଟିକେ ନିଶ୍ୱାସ ନେବା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆଗ ଭଳିଆ କିଛି ନାହିଁ। ମୁଁ
କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଡକ୍ଟର ସୌମ୍ୟକାନ୍ତି ମହାପାତ୍ର।
ସାର୍, ଦେହ ଖରାପ ପରଠୁ ଏବେ ରିକଭରି ହେବା ପର୍ଯ୍ୟନ୍ତ କେତେ ସମୟ ଥିଲା?
ମୋତେ ମ୍ୟାକ୍ସିମମ୍ ସାର୍ କହିଥିଲେ କି ୱାନ୍ ୱିକ୍ର ରେଷ୍ଟ ପାଇଁ ମୋତେ ସାର୍ ଜଣେ କହିଥିଲେ। ତାପରେ 15 ଡେଜ୍ ପରେ ମୁଁ ରେଗୁଲାର ମୋ ଡେଲି ଆକ୍ଟିଭିଟିସ୍ ସବୁ କରିପାରିଥିଲି, କିଛି ପ୍ରୋବ୍ଲେମ୍ ନଥିଲା ମୋର।